OPSC କିମ୍ବା UPSC ଏକ୍ଜାମକୁ ନେଇକି ବହୁତ ସାରା ମିଥ୍ ରହେ କି ଆପଣଙ୍କର ଏତେ ବହି ପଢ଼ିବାର ଅଛି, ଏତେ ଘଣ୍ଟା ପଢ଼ିବାର ଅଛି, ଠିକ୍ ଅଛି। ବଟ୍ ଟୋଟାଲ୍ ଆପଣ 10ଟା ବହି ଅଛି ଆପଣଙ୍କ GS ପାଇଁ, ସେତିକି ପଢ଼ିଦେବେ ପ୍ରପରଲି, ବାରମ୍ବାର ସେଇ ସବଜେକ୍ଟକୁ ହିଁ ରିଭିଜନ୍ କରିବେ, ଠିକ୍ ଅଛି। ସେତିକିରେ ଆପଣଙ୍କର କ୍ଲିଅର୍ ହେଇପାରିବ, ଠିକ୍ ଅଛି। ବହୁତ ସାରା କମେଣ୍ଟ ଥିଲା ଆପଣଙ୍କର ବୁକ୍ ଲିଷ୍ଟକୁ ନେଇକି, ଠିକ୍ ଅଛି, ଯେ କ'ଣ କ'ଣ ବୁକ୍ ଲିଷ୍ଟ ରହିବା କଥା, କ'ଣ ରଖିବା, ତ ତାକୁ ନେଇକି ଏବେ ଆମେ ଗୋଟେ ଡିସ୍କସନ୍ କରିନେବା, ଠିକ୍ ଅଛି। ଏଇଟା ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ରହିଲା, ଏଠି ଆପଣ ଜଏନ୍ କରିପାରିବେ, ସବୁ PDF ସେଠି ପାଇଯିବେ। ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ସବଜେକ୍ଟ ଯଦି ଦେଖିବେ, ଦେଖନ୍ତୁ, Indian polity, Indian economy, modern history, ancient medieval history ଆସିଗଲା, ଜୋଗ୍ରାଫି ଆସିଲା, ଏନଭାୟରମେଣ୍ଟ ଆସିଲା, art and culture, ethics, internal security, ARC report। ଏଗୁଡ଼ା ଏକ୍ସଟ୍ରା ଜିନିଷ, ମାନେ ଏଇଟା ମେନ୍ସରେ ରହୁଛି ଆପଣଙ୍କର ଏଇ ଯେଉଁ ତିନିଟା ସବଜେକ୍ଟ। ଓକେ, ଦେଖନ୍ତୁ, ଟୋଟାଲ୍ ସାତଟା ସବଜେକ୍ଟ ଭଳି ଆସିଗଲା। ସେଇଠି ବି ଆପଣଙ୍କର ଦେଖନ୍ତୁ, ମେଡ଼ିଭାଲ ହିଷ୍ଟ୍ରିରୁ ବହୁତ କମ୍ କୋଶ୍ଚିନ୍ ଆସୁଛି, ତ ସେଇଟା ଆପଣଙ୍କର ସ୍କିପ୍ କଲେ ବି ଚଳିବ, ଠିକ୍ ଅଛି। ତାପରେ ଆସୁଛି ଏଠି ଆପଣଙ୍କର ଆଉ ଗୋଟେ ଆଡ଼୍ ହେବା କଥା ଥିଲା Odisha part, Odisha history, geography and economics। ଆଉ ଗୋଟେ ଜିନିଷ ମୁଁ କହି ରଖେ କି ଏଇ ଯେଉଁ ଭିଡ଼ିଓଟା ମେନଲି ଯେଉଁମାନେ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ, ଓକେ। ଯେଉଁମାନେ ଅଲରେଡ଼ି ପ୍ରିପେୟାର କରିସାରିଛନ୍ତି, ଏବେ ତ ଏକ୍ଜାମ୍ ଅଛି ନେକ୍ସଟ ମନ୍ଥରେ, ତାଙ୍କ ପାଇଁ ଏଗୁଡ଼ା ନୁହଁ, ଏଇଟା ହେଉଛି ନେକ୍ସଟ ଇୟର୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଓକେ, ଦେଖନ୍ତୁ, ଫାର୍ଷ୍ଟ ବାଇବେଲ ଆପଣଙ୍କର ଲକ୍ଷ୍ମୀକାନ୍ତ, ଇଣ୍ଡିଆନ୍ ପଲିଟି ଲକ୍ଷ୍ମୀକାନ୍ତ। ଏହାର ବହୁତ କୋଶ୍ଚିନ୍ ଆସୁଛି, ମାନେ 20 ପାଖାପାଖି କୋଶ୍ଚିନ୍ ଆସୁଛି ଆପଣଙ୍କର ଲକ୍ଷ୍ମୀକାନ୍ତରୁ, ତ ଆପଣ ଲକ୍ଷ୍ମୀକାନ୍ତକୁ ସ୍କିପ୍ କରିପାରିବେ ନାହିଁ। ବଟ୍ ଦେଖନ୍ତୁ, ଯେହେତୁ ଆପଣଙ୍କ ଲକ୍ଷ୍ମୀକାନ୍ତରେ ଟୋଟାଲ୍ 50ଟା ଭଳିଆ ଚାପ୍ଟର ଅଛି, ସେଇଠୁ ଆପଣଙ୍କ 10ରୁ 15ଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ରିଡ଼ିଂ କରୁଛନ୍ତି, ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେନ୍ ଆପଣ ଧୀରେ ଧୀରେ ସ୍କୁଇଜ୍ କରିକି ଆପଣଙ୍କର ସେଇ ଯେଉଁ 10ଟା ଚାପ୍ଟର ଇମ୍ପୋର୍ଟାଣ୍ଟ ରହୁଛି ପ୍ରିଲିମ୍ ପାଇଁ, ତାକୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, ବାରମ୍ବାର ରିଭିଜନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ କିଛିଟା ଜିନିଷ ମେନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ ରହେ, ଠିକ୍ ଅଛି। ତ ସେଇ ହିସାବରେ ଆପଣଙ୍କୁ ଡିସ୍କସନ୍ କରିବେ। ଆଉ ଗୋଟେ ଜିନିଷ କି ଏଠି ଆପଣଙ୍କୁ ଜେନେରାଲିଷ୍ଟ ବନିବାର ଅଛି, ନା କି ସ୍ପେଶାଲିଷ୍ଟ, ଠିକ୍ ଅଛି। ସ୍ପେଶାଲିଷ୍ଟ ମାନେ ଆମେ ଯେଉଁମାନେ PhD କରିବା ନାହିଁ ଏ ବୁକ୍ ଉପରେ, ଆମକୁ ଖାଲି ଜାଣିବା ଦରକାର କି ବେସିକ୍ ମାନେ କ'ଣ ବେସିକ୍ କନସେପ୍ଟଟା, ବେସିକ୍ ଆଇଡ଼ିଆଟା, ଓକେ। ତା ଉପରେ PhD କରିବାର ନାହିଁ। PhD ଯଦି କରିବେ, ଦେନ୍ ଆପଣଙ୍କର ୱାନ୍ ଇୟର୍ କ'ଣ ମାନେ ବର୍ଷ ବର୍ଷ ସରିଯିବ, କିନ୍ତୁ ଆପଣ କିଛି ବି କ୍ଲିଅର୍ ହେଉନଥିବ। ଟୋଟାଲ୍ 10ଟା ବହି ଅଛି, 10ଟା ବହି ଭଲସେ ଦେଖିବାର ଅଛି। ଫାର୍ଷ୍ଟ ରହିଲା ଆପଣଙ୍କର ଇଣ୍ଡିଆନ୍ ପଲିଟି, ଏମ୍ ଲକ୍ଷ୍ମୀକାନ୍ତ, ଠିକ୍ ଅଛି। ଏଇଟା ଆପଣ ଆମାଜନ୍ ଯେଉଁଠି ବି ପାଇଯିବେ କିମ୍ବା ଆପଣଙ୍କ ବୁକ୍ ଷ୍ଟୋରରେ ବି ପାଇଯିବେ, ଠିକ୍ ଅଛି। ନେକ୍ସଟ ଇଣ୍ଡିଆନ୍ ଇକୋନୋମି। ମୁଁ ଲାଷ୍ଟ ଟାଇମ୍ ଗୋଟେ କୋଶ୍ଚିନ୍ ଦେଖୁଥିଲି, ସେଇଟା ଆପଣଙ୍କର ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଥିଲା, ମାନେ ଯେଉଁଟାକି ଆପଣଙ୍କର ଭାବିପାରିବେ ଯଦି ଦେଖିବେ, ସେଇଟା ମ୍ୟାଥ୍ସକୁ ନେଇକି କୋଶ୍ଚିନ୍ ଥିଲା, ଠିକ୍ ଅଛି। ପେରିଟୋ ଅପ୍ଟିମାଲିଟି ସମଥିଙ୍ଗ କନସେପ୍ଟ ଥିଲା, ଓକେ, ଯେଉଁଟାକି ଏ ବହିର ଫାର୍ଷ୍ଟ ଚାପ୍ଟର ହିଁ ଅଛି। ଏ ନିତିନ ସିଂଘାନିଆ ବୁକ୍ର ଫାର୍ଷ୍ଟ ଚାପ୍ଟରରେ ଜଷ୍ଟ ୱାନ୍ ଲାଇନ୍, ମାନେ ଆପଣ 2-3 ଲାଇନ୍ର ଗୋଟେ ଆପଣଙ୍କର କନସେପ୍ଟ ଅଛି। ସେଇ କନସେପ୍ଟ ଯଦି ଆପଣ ଜାଣିଥାନ୍ତେ, ସେଇ କୋଶ୍ଚିନ୍ଟା ଆପଣ ଠିକ୍ କରିକି ଆସିଥାନ୍ତେ, ଠିକ୍ ଅଛି। ତ ଏବେ ଆପଣଙ୍କର ଇଣ୍ଡିଆନ୍ ଇକୋନୋମି ପାଇଁ ରହିଲା କ'ଣ? ନିତିନ ସିଂଘାନିଆ। ଏଇଟା ମୁଁ କହୁନି କି ଯେ ଖାଲି ଏଇ ବହି ହିଁ ପଢ଼ିଲେ ହେବ। ଆପଣଙ୍କୁ ଯଦି ବେଟର୍ ଲାଗୁଛି, ଆପଣ ଯଦି ଆପଣଙ୍କ ପାଖରେ କେଉଁଠି ବେଟର୍ ବହି ଅଛି ଆଉ ଅଲରେଡ଼ି ପଢ଼ା ଷ୍ଟାର୍ଟ କରିସାରିଛନ୍ତି, ଦେନ୍ କିଛି ଚେଞ୍ଜ କରିବା ଦରକାର ନାହିଁ, ସେଇଟା ହିଁ ମାନେ ରିପିଟେଡ଼ଲି ପଢ଼ିବାକୁ ପଡ଼ିବ। ଆଉ ଯେଉଁଟା 10ଟା ବହି ମୁଁ କହୁଛି, ସେ 10ଟା ବହି ଯଦି କିଣିଲେ ଫିକ୍ସ, ତାପରେ କିଛି ମେଟେରିଆଲ୍ ଚେଞ୍ଜ କରିବାର ନାହିଁ, ଓକେ। ଏଇଟା ଗଲା ଆପଣଙ୍କର ଇଣ୍ଡିଆନ୍ ଇକୋନୋମିକୁ ନେଇକି। ଇଣ୍ଡିଆନ୍ ଇକୋନୋମିକୁ ନେଇକି କମ୍ କୋଶ୍ଚିନ୍ ଆସିବ, ବଟ୍ ଧୀରେ ଧୀରେ ତାର ଚାନ୍ସେସ୍ କୋଶ୍ଚିନ୍ ବଢ଼ିବ ଆଗକୁ, ଓକେ। ନେକ୍ସଟ ରହିଲା ଆପଣଙ୍କର modern Indian history. Modern Indian history ଆପଣ ସ୍କିପ୍ କରିପାରିବେ ନାହିଁ। ତ ମଡ଼ର୍ଣ୍ଣ ହିଷ୍ଟ୍ରି ମାନେ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ଆପଣଙ୍କର ବୁକ୍ଟା ରହିଲା ସ୍ପେକ୍ଟ୍ରମ୍, ଠିକ୍ ଅଛି। ସ୍ପେକ୍ଟ୍ରମ୍ ବୁକ୍ଟା ଆପଣ ପ୍ରିଫର୍ କରିପାରିବେ, ଓକେ। ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ ଏନ୍ସିଏଣ୍ଟ ଆଣ୍ଡ ମେଡ଼ିଭାଲ, ମାନେ ଆପଣଙ୍କର ଏଟା ପାଇଁ ଆପଣଙ୍କର ବହୁତ ସାରା ଲୋକ ଆପଣଙ୍କର ଓଲ୍ଡ NCERT ମଧ୍ୟ ଫଲୋ କରନ୍ତି, ଠିକ୍ ଅଛି। ତ ଆପଣ ଚାହିଁଲେ ଓଲ୍ଡ NCERT follow କରିପାରିବେ, ନହେଲେ ଆପଣଙ୍କର ପୁନମ ଦଲାଲ ଦାହିଆ ତାଙ୍କର ବୁକ୍ଟା ଅଛି ଆପଣଙ୍କର ଏନ୍ସିଏଣ୍ଟ ଆଣ୍ଡ ମେଡ଼ିଭାଲ ଇଣ୍ଡିଆ, ଠିକ୍ ଅଛି। ଏଇ ବୁକ୍ଟା ଆପଣ ଏନ୍ସିଏଣ୍ଟ ଆଣ୍ଡ ମେଡ଼ିଭାଲ ହିଷ୍ଟ୍ରି ପାଇଁ ଫଲୋ କରିପାରିବେ, ଓକେ। ନେକ୍ସଟ ରହିଲା ଜୋଗ୍ରାଫି ପାଇଁ। ଜୋଗ୍ରାଫି ପାଇଁ ଦେଖନ୍ତୁ, ଆପଣଙ୍କର ଯଦି ପଢ଼ୁଛନ୍ତି NCERT ଯଦି 6 to 12 ପଢ଼ୁଛନ୍ତି, then that is enough। 6 to 12 sufficient ଅଛି। ସେଇଠୁ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି 11, 12, okay। 11, 12 important ହେଇଯାଉଛି, ଠିକ୍ ଅଛି।
ଆଉ ଯଦି ଯେଉଁମାନେ ଚାହୁଁଛନ୍ତି କି କିଛି ମାନେ ପିକ୍ଚରାଇଜ୍ ୱାଇଜ୍ରେ କିମ୍ବା ଭଲ କଣ୍ଟେଣ୍ଟ ହିସାବରେ ଦେଖିବେ, ଦେନ୍ ଦେଖନ୍ତୁ PMFISର ଗୋଟେ ତିନିଟା ବହି ରହୁଛି ତାଙ୍କର। କିନ୍ତୁ ହ୍ୟୁମାନ୍ ଜୋଗ୍ରାଫି ଗୋଟେ ରହିଲା, ତାପରେ ଇଣ୍ଡିଆନ୍ ଫିଜିକାଲ୍ ଜୋଗ୍ରାଫି ଗୋଟେ ରହିଲା, ଆଉ ଗୋଟେ ଫିଜିଓଗ୍ରାଫି ମାନେ ଫିଜିକାଲ୍ ଜୋଗ୍ରାଫି ୱାର୍ଲଡ଼ ସବୁ ରହିଲା। ତ ଏ ତିନିଟା ବହି ରହୁଛି। ତ ତିନିଟା ବହି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ NCERT ବହି ଥ୍ରୁରେ ବି ଯାଇପାରିବେ। ଓକେ, ଆଉ ଗୋଟେ ଜିସି ଲିଅନ୍ ବହି ଅଛି, ବଟ୍ ଜିସି ଲିଅନ୍ରେ ସବୁ ଜିନିଷ କଭର୍ ନାହିଁ। ଓକେ, ତ ତା ପାଇଁ ଆପଣଙ୍କୁ ଏଇଭଳି ଆପଣଙ୍କର PMFISର ଫଲୋ କରିପାରିବେ। ଓକେ, ନେକ୍ସଟ ଯଦି ଦେଖିବା ଏନଭାରମେଣ୍ଟ, ଏନଭାରମେଣ୍ଟକୁ ନେଇକି ମଧ୍ୟ PMFIS ବହୁତ ବେଷ୍ଟ କଣ୍ଟେଣ୍ଟ ଅଛି, ତ PMFIS follow କରିପାରିବେ। ଓକେ, ଆଉ ଗୋଟେ ରହୁଛି ଆପଣଙ୍କର ଶଙ୍କର ଆଇଏସ୍ର ବୁକ୍ ମଧ୍ୟ ବହୁତ ଲୋକ ଫଲୋ କରନ୍ତି। ଠିକ୍ ଅଛି, ଆଇଦର ଆପଣ PMFISର ଫଲୋ କରିପାରିବେ, ନହେଲେ ଶଙ୍କର ଆଇଏସ୍ର ଫଲୋ କରିପାରିବେ। Okay, up to you. ଏଇଟା ଥିଲା ଏନଭାରମେଣ୍ଟ। ନେକ୍ସଟ ରହିଲା ଆପଣଙ୍କର art and culture. Art and culture ପାଇଁ ଆପଣଙ୍କର କ'ଣ ନୀତିନ ସିଂଘାନିଆ। ଠିକ୍ ଅଛି, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଏଇ ଯେଉଁ ବହି ଗୁଡ଼ା ବନା ହେଇଛି ସବୁ UPSC ହିସାବରେ ହିଁ ବନା ହେଇଛି। ତ ଏଠି ଆପଣ କ'ଣ କରିବେ, ଯାହା ବି ଚାପ୍ଟର ପଢ଼ୁଛନ୍ତି ଟ୍ରାଏ କରିବେ ସେଇ ପାଖରେ ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଲେଖିଦେବା ପାଇଁ। ଅଲରେଡ଼ି UPSCର previous year question chapter wise ଯେଉଁ ଚାପ୍ଟର ଯାହା ଆସିଛି ସେଗୁଡ଼ା ଲେଖା ହେଇଛି, ବଟ୍ ଟ୍ରାଏ କରିବେ OPSCର ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହୁଛି କନସର୍ନ ଚାପ୍ଟର ପାଖରେ ସେଗୁଡ଼ାକୁ ମେନସନ୍ କରିଦେବେ। ଦେନ୍ ଆପଣଙ୍କୁ ନେକ୍ସଟ ଟାଇମ୍ ଯେତେବେଳେ ରିଭିଜନ୍ କରିବେ ସେଇଟା ଆପଣଙ୍କୁ ବହୁତ ଇଜି ହେଇପାରିବ। ଓକେ, ନେକ୍ସଟ ରହିଲା ଆପଣଙ୍କର ଏଥିକ୍ସ। ଦେଖନ୍ତୁ, ଏତେ ଯାଏଁ ଆପଣଙ୍କର ପ୍ରିଲିମ୍ ପାଇଁ ଥିଲା। ଠିକ୍, ନେକ୍ସଟ ରହୁଛି ଆପଣଙ୍କର ମେନ୍ସ ପାଇଁ। ମେନ୍ସ ପାଇଁ ଦେଖନ୍ତୁ, ଏଥିକ୍ସ ପାଇଁ ଆପଣଙ୍କର ଲେକ୍ସିକନ୍ ରହୁଛି ବହିଟା। ଠିକ୍ ଅଛି, ଏଇଟା ବହୁତ ଛୋଟ ବହିଟା, ଏଇଟା ବହୁତ ଇଜି ୱେରେ ଅଛି, ଆପଣ ଫଲୋ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଆଉ ଗୋଟେ କିଛିଟା ଜିନିଷ ଏକ୍ସଟ୍ରା ରହୁଛି, ଯେମିତିକି ଇଣ୍ଟରନାଲ୍ ସିକ୍ୟୁରିଟି ଗୋଟେ ଏକ୍ସଟ୍ରା ରହିଲା। ତାପରେ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଗୋଟେ ରହିବ extra content, disaster management. Okay, ସେଗୁଡ଼ା ବେସିକ୍ ମାନେ ବହୁତ କମ୍ କମ୍ ଛୋଟିଆ ଚାପ୍ଟର, ସେଗୁଡ଼ା ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦିଆହେବ, don't worry, ସେଗୁଡ଼ା ଟେନସନ୍ ନେବାର ନାହିଁ। ନେକ୍ସଟ ରହୁଛି ସେକେଣ୍ଡ ARC report, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ କମିଶନ ରିପୋର୍ଟ ଅଛି। ଏଇ ଯେଉଁ ରିଫର୍ମ କମିଶନ ରିପୋର୍ଟ, ଏଥିପାଇଁ ଏଇଟା ବି ବହୁତ ଛୋଟ ମାନେ ଗୋଟେ କ୍ରିସ୍ପି ୱେରେ ନୋଟ୍ଟା ପଢ଼ିଦେବା କଥା, କାହିଁକିନା ତାର ୟୁଜ୍ଟା ବହୁତ ସାରା ମେନ୍ସର ମାନେ ଆନ୍ସର୍ ରାଇଟିଂରେ ବହୁତ ସାରା ରିକମେଣ୍ଡେସନ୍ ଗୁଡ଼ା ଅଛି, ଯେଉଁଟାକି ଆପଣ ଲେଖିବେ ସେଇ ଜାଗାରେ ମେନସନ୍ କରିପାରିବେ ଆକର୍ଡ଼ିଂ ଟୁ ARC report, କିମ୍ବା ମାନେ ସେଇ ହିସାବରେ ଆପଣ ମେନସନ୍ କଲେ ସେଇଟା ଆପଣଙ୍କର ଆନ୍ସର୍ର ରାଇଟିଂର ମାନେ ଇମ୍ପ୍ରୁଭମେଣ୍ଟରେ କାମ ଆସେ। ଓକେ, ତ ଏତିକି ଥିଲା ହିଁ ଆପଣଙ୍କର ମାନେ କ'ଣ ବୁକ୍ର ଲିଷ୍ଟକୁ ନେଇକି ଏତିକି। ହଁ, ଆଉ ଗୋଟେ ମେନ୍ ରହିଗଲା ଆପଣଙ୍କର ଓଡ଼ିଶା। ଓଡ଼ିଶା ପାର୍ଟକୁ ନେଇକି ଦେଖନ୍ତୁ, କିତାବ ମହଲର ତିନିଟା ବହି ଆସୁଛି। ଠିକ୍ ଅଛି, ତ Odisha history, Odisha geography and Odisha economy, ଏ ତିନିଟା ବହି ଫଲୋ କରିପାରିବେ। ଓକେ, ଓଡ଼ିଶା କଣ୍ଟେଣ୍ଟ ଆପଣଙ୍କର 10ରୁ 15 ଟାକୁ ଆସିଯାଉଛି ପ୍ରିଲିମ୍ରେ, ତାପରେ 20% ମାନେ ଆପଣଙ୍କର ଆସିଯାଉଛି ଆପଣଙ୍କର ମେନ୍ସରେ। ତ ଆପଣ ମାନେ ଆଭଏଡ଼ କରିପାରିବେନି, ପଢ଼ିବାକୁ ତ ପଡ଼ିବ ହିଁ ଆପଣଙ୍କୁ। ଠିକ୍ ଅଛି, ତ ଏତିକି ରହିଲା ଆପଣଙ୍କର କଣ୍ଟେଣ୍ଟ। ଓକେ, କିଛି ବି ଡାଉଟ୍ ରହିବ ରିଗାର୍ଡ଼ିଂ ପ୍ରିପାରେସନ୍, ଆପଣ ଏଇଟା ମୋ ପର୍ସନାଲ୍ ନମ୍ବର ରହିଲା 7894205277, ଏ ନମ୍ବରରେ ଆପଣ ମେସେଜ୍ କିମ୍ବା କଲ୍ କରିପାରିବେ। ଠିକ୍ ଅଛି, ଆଉ ବ୍ୟାଚ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଅଫିସିଆଲ୍ ନମ୍ବରଟା ରହୁଛି। ଓକେ, କେମିତି ପ୍ରିପାରେସନ୍ କରିବେ, କ'ଣ କେମିତି ଷ୍ଟାର୍ଟ କରାହେବ, A to Z ସେଠି ଆପଣଙ୍କୁ ବତେଇ ଦିଆଯିବ। ଓକେ, ଏଇଟା ଆପଣଙ୍କ 10ଟା ଥିଲା ଆପଣଙ୍କର ବହି। ଠିକ୍ ଅଛି, ତ ଏବେଠୁ ଷ୍ଟାର୍ଟ କରନ୍ତୁ, ବାରମ୍ବାର ଗୋଟେ ଯାହା ବି ଫଲୋ କରିବେ ପୁରା ହୋଲ୍ ଇୟର୍ ସେଇଟା ହିଁ ଫଲୋ କରିବାକୁ ପଡ଼ିବ। ଓକେ, ତାପରେ ମୁଁ ଆଉ ଗୋଟେ ଜିନିଷ ବାର ବାର କହେ କି ଆପଣଙ୍କର ଯେଉଁମାନେ ନୂଆ ପିଲା ଅଛନ୍ତି, ପୁରା ନ୍ୟୁ, ଏ ଫିଲ୍ଡ ପୁରା ନ୍ୟୁ ଅଛନ୍ତି, 6 hour whole 1 year ଦେବାକୁ ପଡ଼ିବ। ଆଉ ଯେଉଁମାନେ କିଛି କିଛି ପଢ଼ିଛନ୍ତି, 6 hour 6 month। କନସିଷ୍ଟେନ୍ସିର ଗେମ୍ ସବୁ। ଠିକ୍ ଅଛି, ଏତିକି କନସିଷ୍ଟେନ୍ସି ଦେଖିଦିଅନ୍ତୁ, ଆପଣଙ୍କର କ୍ଲିଅର୍ ହେଇଯିବ। ଓକେ, ଯେଉଁମାନେ ବି ଆଜି ଫେଲ୍ ମାରିଛନ୍ତି, ସେଇ ସେମ୍ ଜିନିଷ, ସେଇ କନସିଷ୍ଟେନ୍ସି ପାଇଁ ହିଁ ଆପଣଙ୍କର ଫେଲ୍ ମାରିଛନ୍ତି। ଓକେ, ଏଇଟା ଆପଣଙ୍କର ବୁକ୍ ଲିଷ୍ଟ ରହିଲା। ଆଉ ଗୋଟେ ମୁଁ ଭିଡ଼ିଓ ନେଇକି ଆସିବି କେମିତି ନୋଟ୍ସ ବନେଇବା କଥା ନ ବନେଇବା କଥା ନୁହଁ। ଠିକ୍ ଅଛି, ତ ତାକୁ ରିଗାର୍ଡ଼ିଂ ନେକ୍ସଟ ମାନେ ଆଉ ଗୋଟେ ବହି ମାନେ ଭିଡ଼ିଓ ଆସିବ, ସେଠି ଆପଣଙ୍କୁ ସବୁ ଜିନିଷ ଡିସ୍କସ୍ କରିଦେବି। ଓକେ, ତ ଏଠିକି ରହିଲା ଆପଣଙ୍କର 10ଟା ଚାପ୍ଟର, 10ଟା ବହି ରହିଲା। ଆଉ ଗୋଟେ ଜିନିଷ, NCERT ପଢ଼ିବା କଥା ନା ନୁହଁ? ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ଦେନ୍ NCERT ପଢ଼ିବା କଥା। କାହିଁକି? ତାର ଦୁଇଟା ରିଜନ୍ ରହୁଛି। ଦୁଇଟା ରିଜନ୍ ହେଲା, ଦେଖନ୍ତୁ, ଫାର୍ଷ୍ଟ ରିଜନ୍ ରହିଲା ଆପଣଙ୍କର ରିଗାର୍ଡ଼ିଂ NCERT book. NCERT କ'ଣ ବହୁତ ଇଜି ଲାଙ୍ଗୁଏଜ୍ ଥାଏ। ସେ ଇଜି ଲାଙ୍ଗୁଏଜଟା ଆପଣଙ୍କୁ ମେନ୍ସ ଆନ୍ସର୍ ରାଇଟିଂ ଟାଇମ୍ରେ ବହୁତ ହେଲ୍ପଫୁଲ୍ ହୁଏ। ସେକେଣ୍ଡ ରିଜନ୍ ରହୁଛି ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆପଣ ପାଇଯିବେ ପ୍ରିଲିମ୍ରେ, 15ଟା ଭଳିଆ କୋଶ୍ଚିନ୍ ଡାଇରେକ୍ଟ ପାଇଯିବେ ଡାଇରେକ୍ଟ NCERTରୁ, ବୁଝିପାରିଲେ? ତ କନସେପଚୁଆଲ୍ କ୍ଲାରିଟି ପାଇଁ ଆପଣ ଯଦି ଟାଇମ୍ ଅଛି ଏବେଠାରୁ ପଢ଼ିବା ପାଇଁ ମାନେ ଟାଇମ୍ ବହୁତ ଅଛି, ଦେନ୍ ପଢ଼ି ମାନେ NCERTରୁ ଷ୍ଟାର୍ଟ କରିପାରିବେ, ନହେଲେ ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ରୁ ଡାଇରେକ୍ଟ ଷ୍ଟାର୍ଟ କରିପାରିବେ, କିଛି ଇସ୍ୟୁ ନାହିଁ। ଓକେ, କିଛି ବି ଡାଉଟ୍ ରହିଲେ ଆପଣଙ୍କ ନମ୍ବର ତ ରହିଲା, କଣ୍ଟାକ୍ଟ କରିପାରିବେ। Okay, all the best, thank you.